ରାଜନୀତି ପାଇଁ ଭାଙ୍ଗୁଛି କି ଘର? ଓଡ଼ିଶାର ସୁର ରାଉତରାୟଙ୍କଠାରୁ ଆରମ୍ଭ କରି ବିହାର ଲାଲୁ ଯାଦବଙ୍କ ପର୍ଯ୍ୟନ୍ତ ଏମିତି ଅନେକ କାହାଣୀ ପଦାକୁ ଆସୁଛି। ଏବେ ବିହାର ନିର୍ବାଚନ ପରେ ଚର୍ଚ୍ଚାରେ ଅଛି ଆରଜେଡି ସୁପ୍ରିମୋ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପରିବାରର କାହାଣୀ। ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଓ ସାନ ପୁଅ ମନ୍ମଥ ରାଉତରାୟ ବିଭିନ୍ନ ଦଳକୁ ଯିବା ପରେ ଏହି ବିଭ୍ରାଟ ଓ ମନୋମାଳିନ୍ୟ ପଦାରେ ପଡ଼ିଥିଲା। ସେମିତି ନିକଟରେ ବିହାର ବିଧାନସଭା ନିର୍ବାଚନରେ ଆରଜେଡିର ସିଟ୍ ସଂଖ୍ୟା 75ରୁ 25କୁ ଖସିଯିବା ପରେ ଲାଲୁଙ୍କ ପରିବାରରେ ଆରମ୍ଭ ହୋଇଛି ରାଜନୈତିକ ବିବାଦ। ଲାଲୁଙ୍କୁ କିଡନୀ ଦେଇଥିବା ଡାକ୍ତର ଝିଅ ରୋହିଣୀ ଆଚାର୍ଯ୍ୟ ବଡ଼ ଅଭିମାନରେ ପରିବାରକୁ ଛାଡ଼ିବା ସହ ରାଜନୀତିକୁ ବି ଅଲବିଦା କରିଛନ୍ତି ବୋଲି କହିଛନ୍ତି।
अब ये जाकर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है, वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय, रमीज इन लोग का नाम लीजिए तो आपको घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ଲାଲୁଙ୍କର 7 ଝିଅ ଓ 2 ପୁଅ ରହିଥିବା ବେଳେ ଗତ 2024 ଲୋକସଭା ନିର୍ବାଚନରେ ବଡ଼ ଝିଅ ଡାକ୍ତର ମିଶା ଭାରତୀ ପାଟଳିପୁତ୍ର ଲୋକସଭା ଆସନରୁ ଆରଜେଡି ଟିକେଟ୍ରେ ଜିତିଥିଲେ। ମାତ୍ର ସିଙ୍ଗାପୁରରେ ରହୁଥିବା ଦ୍ୱିତୀୟ ଝିଅ ରୋହିଣୀ ଆଚାର୍ଯ୍ୟ ଗତ ଲୋକସଭା ନିର୍ବାଚନରେ ବିହାରର ସାରନ ଲୋକସଭା ଆସନରୁ ଆରଜେଡି ଟିକେଟ୍ରେ ପ୍ରତିଦ୍ୱନ୍ଦ୍ୱିତା କରି ହାରିଯାଇଥିଲେ। ତେଜସ୍ୱୀ ଯାଦବ କିଛି ଭୁଲ ନେତାଙ୍କ ପରାମର୍ଶରେ ଏଭଳି ସ୍ଥିତିରେ ପହଞ୍ଚିଛନ୍ତି କହିବା ପରେ ତେଜସ୍ୱୀ ରୋହିଣୀଙ୍କୁ ଦୁର୍ବ୍ୟବହାର କରିଥିବା ରୋହିଣୀ ଅଭିଯୋଗ ଆଣିଛନ୍ତି। ସେ ଯାହା ବି ହେଉ, ଲାଲୁଙ୍କ ଅନ୍ୟ 3 ଝିଅ ବି ଏବେ ପାଟନା ଛାଡ଼ି ଦିଲ୍ଲୀ ପଳାଇଛନ୍ତି। ରାଜନୀତି ପରିବାର ଭାଙ୍ଗିକି ପ୍ରଶ୍ନରେ ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ କହିଛନ୍ତି, ଆମ ଘର ଭାଙ୍ଗିନି, ଡିଷ୍ଟର୍ବାନ୍ସ ହୋଇଛି।
ନାଇଁ, ମୋ ଘରେ କିଛି ନାହିଁ, ଭାଇ ଭାଇ ଭିତରେ ଅଛି। କାହିଁକି ନା ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି। ସେମାନେ ସବୁ ଆମ ବ୍ଲଡ଼। ଥରେ ଯେଉଁଟା ଡିସିସନ୍ ନେବ ଆମେ ମଲା ପର୍ଯ୍ୟନ୍ତ। ମୁଁ ଡିସିସନ୍ ନେଇଛି କଂଗ୍ରେସରେ ମରିବି।
ରାଜନୀତି ପାଇଁ ତାମିଲନାଡୁରେ ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଘର ବି ଭାଙ୍ଗିଥିଲା। ସାଂଗଠନିକ ଦକ୍ଷତା ପାଇଁ 2013ରେ କରୁଣାନିଧିଙ୍କ ସାନ ପୁଅ ଷ୍ଟାଲିନଙ୍କୁ ଡିଏମ୍କେର ରାଜନୈତିକ ଉତ୍ତରାଧିକାରୀ ଭାବେ ଘୋଷଣା କରିବା ପରେ ବଡ଼ ପୁଅ ଅଲାଗିରି ବିଦ୍ରୋହ କରିଥିଲେ। 2018ରେ କରୁଣାନିଧିଙ୍କ ମୃତ୍ୟୁ ପରେ ଷ୍ଟାଲିନ ଅଧିକ କ୍ଷମତାଶାଳୀ ହୋଇଥିଲେ, ଆଉ ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଅଛନ୍ତି। ରାଜନୀତି ପାରିବାରିକ ଲୋକ ସମ୍ପର୍କକୁ ନଷ୍ଟ କରିବା ଠିକ୍ ନୁହେଁ, ମାତ୍ର ଅନେକ ବଡ଼ ବଡ଼ ପରିବାରରେ, ଏମିତିକି ଗ୍ରାମାଞ୍ଚଳରେ ବି ଏହା ଦେଖାଯାଉଥିବା କହିଛନ୍ତି ରାଜନେତା ଓ ସାମ୍ବାଦିକ।
ପ୍ରଥମ କଥା ହେଉଛି, ରାଜନୀତି ଯେଉଁମାନେ କରୁଛନ୍ତି ଦେଶ ଗଢ଼ିବା ପାଇଁ, କିନ୍ତୁ ଦେଶ ଗଢ଼ିବା ଅପେକ୍ଷା ଦଳ ଗଢ଼ୁଛନ୍ତି। ଦଳ ଯଦି ତାହେଲେ ପରିବାରରେ ମଧ୍ୟ ବିଗିଡ଼ି ଯାଉଛି। ପରିବାର ଯେଉଁ ବିଶ୍ୱାସନୀୟତା, ଆମେ ଯଦି ବା କହୁଥିଲୁ ପରସ୍ପର ସ୍ନେହ ହିଁ ଥାଇ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେଇ ଘର, କିନ୍ତୁ ଏବେ ସେ ରାଜନୀତି ଯିଏ କରୁଛି ସେ ପରିବାରରେ ବୈକୁଣ୍ଠ ନାହିଁ, ବରଂ କୁଣ୍ଠା, ବିଦ୍ୱେଷ, ଘୃଣା ଏବଂ ପରସ୍ପର କାତରତା ବାରି ହେଇ ପଡ଼ୁଛି।
ଆପଣ କେବଳ ଲାଲୁଙ୍କ ପରିବାରରେ ତାଙ୍କ ଦୁଇ ଭାଇ କଳି ହେବା ବା ଝିଅ ତାଙ୍କଠାରୁ ଅଲଗା ହେଇଯିବା, ଇଏ ତ ତାଙ୍କ ପରିବାରରେ ଆପଣ ଦେଖିଲେ। ଆମ ଓଡ଼ିଶାରେ ଆର ଅଜସ୍ର ପ୍ରମାଣ ଅଛି। ଘରେ ଘରେ ମାନେ କ୍ଷମତାର ଚୌକି ମୋହରେ ବାପ ପୁଅ ଭିତରେ, ଆପଣଙ୍କର ଭାଇ ଭାଇ ଭିତରେ, ଏଠି ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳନ ଦେଖାଯାଉଛି। ରାଜନୀତି କ'ଣ ଆପଣ ଭାବୁଛନ୍ତି କେବଳ ଦିଲ୍ଲୀ ଲୋକସଭାରେ ବା ବିଧାନସଭା ଆସନକୁ ନେଇକି ଘରେ ଘରେ କଳି କରୁଛି ବା ଗାଁ ଗାଁରେ କଳି ସୃଷ୍ଟି କରୁଛି? କେବଳ ତା ନୁହେଁ।
ନିଶ୍ଚିତ ଭାବରେ ପରିବାର ଭିତରେ ଗୋଟେ ଭାଇଚାରା ଭିତରେ ଭାଇଚାରା ଭାଙ୍ଗୁଛି, ପରିବାର ଭିତରେ ଭାଇ ଭଉଣୀ ବି ପାଟିତୁଣ୍ଡ ହେଉଛନ୍ତି କି ଗଣ୍ଡଗୋଳିଆ ହେଉଛି। ରାଜନୀତିକୁ ନେଇକି ଏଇ ବ୍ୟବସ୍ଥା ଭିତରେ ଓଡ଼ିଶା ଏବଂ ଭାରତରେ ଯେଉଁ ସାମାଜିକ ପ୍ରତିଷ୍ଠା ଥିଲା, ସାମାଜିକ ଭିତରେ ଆମେ ଯେଉଁ ସମାଜକୁ ନେଇକି ଗୋଟେ ପରିବାର ଭିତରେ ଭଲ ରହିବାର ଯେଉଁ ବିଧି ବ୍ୟବସ୍ଥା ଥିଲା ଏବଂ ସମାଜ ସଂସ୍କୃତି ଭିତରେ ରହିବାର ଅଛି, ସମାଜ ସଂସ୍କାର ଭିତରେ ରହିବାର ଅଛି, ନିଶ୍ଚିତ ଭାବରେ ଏହା ଗୋଟେ ଖୁବ୍ ପ୍ରଭାବ ପଡ଼ୁଛି।
ରାଜନୀତି ମୂଲ୍ୟବୋଧ ଓ ପ୍ରସଙ୍ଗଭିତ୍ତିକ ହେବା ଉଚିତ, ମାତ୍ର ଦେଖାଯାଉଛି ଅନେକ ସମୟରେ ରାଜନୀତିରେ ବିଭ୍ରାଟ ସୃଷ୍ଟି ହୋଇଥିବାରୁ ଏହା ପରିବାରକୁ ବି କ୍ଷତିଗ୍ରସ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ କିଷାନଙ୍କ ସହ ସରୋଜ ରଞ୍ଜନ ବେହେରା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।